ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ପୁଣି ଆଉ ଗୋଟିଏ ଭାଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ସନ୍ଧ୍ୟାର ଭାଗବତରେ କ'ଣ ଅଛନ୍ତି? ଭଗବାନଙ୍କୁ ପ୍ରଣାମ ଜଣାଇ ଆପଣମାନଙ୍କୁ ପ୍ରଣାମ ଜଣାଉଛି। ପ୍ରଥମେ ଆମେ ଜାଣିବା ପୂର୍ବ ଭାଗରେ କ'ଣ ଥିଲା। ଆପଣଙ୍କୁ ଏତିକି ଅନୁରୋଧ ଯେ ଆପଣ 5 ମିନିଟ୍ ହେଲେ ବି ଶୁଣନ୍ତୁ, କାହିଁକି ନା ବହୁତ କଷ୍ଟରେ ମୁଁ ପଢ଼ୁଛି। ଆପଣ ଥରୁଟିଏ ମୋତେ ଆଶୀର୍ବାଦ କରନ୍ତୁ। ମୋର ଯେଉଁ ମାନେ କହିପାରୁନି କି ପ୍ରକାର ରୋଗ, ସେ ଭଲ ନହେବା ରୋଗ ଯାହାକୁ, ମୋର ଆଜି ସେ ରୋଗ ହେଇଛି। ଆପଣମାନଙ୍କୁ କହିଥିଲି ଆଗରୁ, କିନ୍ତୁ ଗୋଟିଏ ଇଚ୍ଛା ଥିଲା ଏ ଭାଗବତ ଚର୍ଚ୍ଚା ଆପଣଙ୍କୁ ଶୁଣେଇବି। ମୋତେ ବି ଭଲ ଲାଗିବ, ଆପଣମାନଙ୍କୁ ବି ଭଲ ଲାଗିବ। ଭାଗବତ ତ ସମସ୍ତେ ପଢ଼ିକି ଶୁଣାଉଛନ୍ତି, କିନ୍ତୁ ଏ ବହି, ଏ ବ୍ୟାଖ୍ୟା ସବୁ ଅଲଗା ପ୍ରକାର ହେଇଥିଲା, ଯେଉଁଥିପାଇଁ ବହୁତ ମନ ଭଗବାନ ଆଜି ମୋର ଏଇ ମନଟାକୁ ସହି ନାହାନ୍ତି। ସେ ନିଜେ ଆସିଥିଲେ, ଅଥଚ ଆଜି ନିଜେ ମୋତେ ବନ୍ଦ କରିଦେଇଛନ୍ତି। ମୋର ଉପାୟ ବି ନାହିଁ କିଛି, ପଢ଼ିପାରୁନି ବହୁତ ସମୟ। ତଥାପି ଆପଣମାନଙ୍କୁ ଅନୁରୋଧ କରୁଛି, 5 ମିନିଟ୍ ଆପଣ ଶୁଣିବେ, ଆଉ ଯଦି ଭଲ ଲାଗିବ ମୋତେ ଗୋଟେ ଲାଇକ୍ କରିବେ। ଆଜି ଆସନ୍ତୁ ଶୁଣିବା ଜଡ଼ଭରତଙ୍କ ଚରିତ ଉପରେ ଚାଲିଥିଲା ଆମର ପୂର୍ବ ଭାଗ। ଏଠି ଜଡ଼ଭରତ ରାଜା ରହୁଗଣଙ୍କୁ ସବୁ କ'ଣ କ'ଣ କହୁଛନ୍ତି, ଜଡ଼ଭରତଙ୍କୁ ସେ ପଚାରିଛନ୍ତି ଆଉ ସେ କ'ଣ କହୁଛନ୍ତି। ଏଇଠି ସେ କହିଥିଲେ, ଅଗ୍ନି ସୂର୍ଯ୍ୟାଦିଙ୍କ ଉପାସନାଦି ସାଧନ ଦ୍ୱାରା ପରମାତ୍ମା ଜ୍ଞାନ ପ୍ରାପ୍ତ ହୋଇପାରେ ନାହିଁ। ଏହାର କାରଣ ଏହା ଯେ ମହାପୁରୁଷଙ୍କ ସମାଜରେ ସଦା ପବିତ୍ର କୀର୍ତ୍ତି ଭଗବାନଙ୍କର ଗୁଣ ଲୀଳା ଚର୍ଚ୍ଚା ହେଉଥିବାରୁ ବିଷୟ ସମ୍ବନ୍ଧୀୟ କଥନ ସେଠାରେ ପଶିପାରେ ନାହିଁ। ଭଗବତ କଥା ନିତ୍ୟ ପ୍ରତି ଆଲୋଚନା ହେଉଥିବା ଯୋଗୁଁ ମୋକ୍ଷଦାତ୍ରୀ ପୁରୁଷର ବୁଦ୍ଧିକୁ ଭଗବାନ ବାସୁଦେବଙ୍କଠାରେ ଲଗାଇ ଦିଏ। ପର ପୂର୍ବଜନ୍ମରେ ମୁଁ ଭରତ ନାମରେ ଏକ ରାଜା ଥିଲି। ଐହିକ ଓ ପାରଲୌକିକ ଦୁଇଟିର ବିଷୟ ପ୍ରତି ବିରକ୍ତ ହୋଇ ଭଗବାନଙ୍କ ଆରାଧନାରେ ଲାଗି ପଡ଼ିଥିଲି। ହେଲେ ହେଁ ପ୍ରାରବ୍ଧାନୁସାରେ ଏକ ମୃଗଠାରେ ଆସକ୍ତି ହୋଇଯିବାରୁ ପରମାର୍ଥ ମାର୍ଗରୁ ଭ୍ରଷ୍ଟ ହୋଇ ତା ପରଜନ୍ମରେ ମୃଗଯୋନି ପ୍ରାପ୍ତ ହେଲି। ମାତ୍ର ଶ୍ରୀକୃଷ୍ଣଙ୍କ ଆରାଧନା ପ୍ରଭାବରୁ ସେହି ମୃଗଯୋନିରେ ମଧ୍ୟ ପୂର୍ବଜନ୍ମର ସ୍ମୃତି ଲୋପ ହେଲା ନାହିଁ। ଏହି କାରଣରୁ ଏବେ ମୁଁ ଜନସଂସର୍ଗକୁ ଡରି ଅସଙ୍ଗ ଭାବେ ସଦା ଗୁପ୍ତରେ ବିଚରଣ କରୁଛି। ଏହାର ସାର କଥା ହେଉଛି, ମହାପୁରୁଷଙ୍କ ସତ୍ସଙ୍ଗ ଦ୍ୱାରା ପ୍ରାପ୍ତ ଜ୍ଞାନରୂପକ ଖଡ଼୍ଗ ଦ୍ୱାରା ନିଜ ମୋହ ବନ୍ଧନକୁ କାଟି ପକାଇବା ମନୁଷ୍ୟର ସର୍ବାଦୌ ଉଚିତ ଅଟେ। ପୁଣି ଶ୍ରୀହରିଙ୍କ ଲୀଳା ସବୁ କଥନ ଓ ଶ୍ରବଣ ଦ୍ୱାରା ଭଗବତ ସ୍ମୃତି ଲାଗି ରହିବା ହେତୁ ମନୁଷ୍ୟ ସହଜରେ ଭବସାଗରରୁ ପାରି ହୋଇଯାଏ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟାଂ ପଞ୍ଚମ ସ୍କନ୍ଧେ ନାମ ଦ୍ୱାଦଶ ଅଧ୍ୟାୟ। ଏଇଠି ପ୍ରଭୁ ବିରାମ ନେଲେ। ଆମେ ଆଉ ଟିକେ ଆଗକୁ ଯିବା। ଏଠି ଏହି ପଞ୍ଚମ ସ୍କନ୍ଧର ତ୍ରୟୋଦଶ ଅଧ୍ୟାୟରେ ଭବାଟବୀର ବର୍ଣ୍ଣନ ଓ ରହୁଗଣଙ୍କ ସଂଶୟ ନାଶ। ଏଠି ପୁଣି ଜଡ଼ଭରତ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଏଇଠି ଆମେ ଟିକେ ଶ୍ଲୋକକୁ ଯିବା। ଦୂରତ୍ୟୟେ ଧନ୍ୟଜୟା ନିବେଶିତୋ ରଜସ୍ତମଃ ସତ୍ତ୍ୱ ବିଭକ୍ତ କର୍ମ ବୃକ୍ ଏ ସ ଏଷ ସ୍ୱାର୍ଥୋର୍ଥପରଃ ପରିଭ୍ରମନ୍ ଭବାଟବୀଂ ଜାତି ନ ଶର୍ମ ବିନ୍ଦତି। ଅର୍ଥାତ୍ ଜଡ଼ଭରତ ଏଠି କହୁଛନ୍ତି, ଏହି ଜୀବ ସମୂହ ସୁଖ ରୂପ ଧନରେ ଆସକ୍ତ ବେପାରୀ ଦଳଙ୍କ ସହ ସମାନ, ଯେଉଁମାନେ ଦେଶ ଦେଶାନ୍ତରରେ ବୁଲି ବେପାର କରନ୍ତି। ଏହାଙ୍କୁ ମାୟାଶକ୍ତି ଦୁସ୍ତର ପ୍ରବୃତ୍ତି ମାର୍ଗରେ ଲଗାଇ ଦେଇଥାଏ। ଏଣୁ ଏମାନଙ୍କର ଦୃଷ୍ଟି ସାତ୍ତ୍ୱିକ, ରାଜସ୍ୱ, ତାମସ ଭେଦରେ ନାନା କର୍ମ ଉପରେ ପଡ଼ିଥାଏ। ସେହି କର୍ମାନୁସାରେ ପ୍ରବୃତ୍ତ ହୋଇ ସଂସାରର ବନରେ ପହଞ୍ଚେ ଓ ସେଠାରେ ତାକୁ ଟିକିଏ ହେଲେ ବି ଶାନ୍ତି ମିଳେ ନାହିଁ। ଶୁଣିଲେ ତ ବନ୍ଧୁ, କେମିତି ସବୁ ପରମାର୍ଥ ଜ୍ଞାନ ସବୁ ବୁଝାଉଛନ୍ତି ଜଡ଼ଭରତ ରାଜା ରହୁଗଣଙ୍କୁ। ନରଦେବ ସେହି ଜଙ୍ଗଲର 6 ଜଣଙ୍କୁ ଡାକି ଥାନ୍ତି।
ଆଉ ଏହି ବଣିକ ସମାଜଟି ବଡ଼ ଦୁଷ୍ଟ ନାୟକର ନେତୃତ୍ୱରେ ସେଠାରେ ପହଞ୍ଚିଗଲେ। ଗଧିଆ ମେଣ୍ଢା ଦଳରେ ପଶି ମେଣ୍ଢାକୁ ଟାଣି ନେଇଗଲା ପରି ଡାକୁମାନେ ବଳାତ୍କାରରେ ତାଙ୍କର ସବୁ ମାଲ ଓ ଧନ ଲୁଣ୍ଠନ କରିନିଅନ୍ତି। ସେ ଜଙ୍ଗଲ ବହୁତ ବୃକ୍ଷଲତା ଓ ବଣୁଆ ଘାସରେ ଅତି ଦୁର୍ଗମ ହୋଇଥାଏ। ସେଠାକାର ମଶା ଡାଆଁଶ ତାକୁ ଅସ୍ତବ୍ୟସ୍ତ କରି ପକାନ୍ତି। ସେଠାରେ କେବେ ଗନ୍ଧର୍ବ ନଗର ଦୃଷ୍ଟିଗୋଚର ହୁଏ ତ କେବେ ନରପିଶାଚଙ୍କର ଭେଟ ହୋଇଯାଏ। ସେ ବଣିକମାନେ ଉତ୍ତମ ନିବାସ ସ୍ଥାନ, ଜଳ ଓ ଧନାଦିରେ ଆସକ୍ତ ହୋଇ ସେ ବନରେ ଏଣେ ତେଣେ ବିଚରଣ କରନ୍ତି। କେବେ ବାତ୍ୟା ଦ୍ୱାରା ଉଠୁଥିବା ଧୂଳିରେ ଚାରିଆଡ଼ ଧୂମାଚ୍ଛାଦିତ ଭଳି ହୋଇଯାଏ ଓ ସେମାନଙ୍କ ଆଖିରେ ସେ ଧୂଳି ପଡ଼ି ତାଙ୍କୁ ଦିଗଜ୍ଞାନ ହୁଏ ନାହିଁ। କେବେ ଦେଖାଯାଉଥିବା ଝିଲ୍ଲୀଙ୍କର କର୍ଣ୍ଣକଟୁ ଶବ୍ଦ ଶୁଣାଯାଉଥାଏ, ପୁଣି କେବେ ପେଚାଙ୍କ ଉତ୍କଟ ରାବରେ ତାଙ୍କ ଚିତ୍ତ ବ୍ୟଥିତ ହୋଇପଡ଼େ। କେତେବେଳେ କ୍ଷୁଧାରେ ଆତୁର ହୋଇ ଫଳହୀନ ବୃକ୍ଷର ଆଶ୍ରୟ ନିଅନ୍ତି ତ ପୁଣି କେବେ ଶୋଷରେ ବ୍ୟାକୁଳ ହୋଇ ମୃଗତୃଷ୍ଣା ଜଳ ଆଡ଼କୁ ଦୌଡ଼ନ୍ତି। କେବେ ଜଳହୀନ ନଦୀ ଆଡ଼କୁ ଗତି କରନ୍ତି ତ କେବେ ଅନ୍ନାଭାବରେ ପରସ୍ପରଠାରୁ ତାହା ପାଇବାକୁ ଇଚ୍ଛା କରନ୍ତି। ପୁଣି କେବେ ଦାବାନଳରେ ପଡ଼ି ତାପିତ ହୁଅନ୍ତି ତ ଆଉ କେବେ କେବେ ଯକ୍ଷ ଲୋକେ ତାଙ୍କ ପ୍ରାଣ ଆକର୍ଷଣ କଲେ ସେମାନେ ଖୁବ୍ ଖିନଭିନ ହୋଇଯାଆନ୍ତି। କେବେ ଅଧିକ ବଳବାନ ଲୋକେ ତାଙ୍କ ଧନ ଛଡ଼ାଇ ନେଲେ ସେମାନେ ଦୁଃଖ ଓ ଶୋକରେ ଅଚେତତମ ହୋଇଯାଆନ୍ତି। ବନ୍ଧୁ, ଆଜି ଏଇଠି ପ୍ରଭୁଙ୍କୁ ବିରାମ ଦେବା। ଆମେ ପୁଣି ଆଉ ଗୋଟିଏ ଅଧ୍ୟାୟରେ, ଆଉ ଗୋଟିଏ ସନ୍ଧ୍ୟାରେ, କାଲି ସନ୍ଧ୍ୟାରେ ଆପଣଙ୍କୁ ଏହି ସମୟରେ ଏହି ଚ୍ୟାନେଲରେ ଆପଣମାନଙ୍କୁ ଶୁଣେଇବି ଏହି ଭାଗବତ ଚର୍ଚ୍ଚା। କାହିଁକିନା ବହୁତ ତ ପଢ଼ିପାରୁନି, ତେଣୁ ଅଳ୍ପ ଅଳ୍ପ ଶୁଣାଉଛି। ଆପଣମାନେ ମୋତେ ସୁଯୋଗ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ମୁଁ ପୁଣି ମୋର ଦେହ ଭଲ ହେଇଯାଉ, ମୁଁ ପୁଣି ଭଲ ଭାବରେ ଆଉ ବହୁତ କିଛି ଶୁଣେଇବାକୁ ଇଚ୍ଛା ଅଛି। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସଦିଚ୍ଛା, ଭଗବାନଙ୍କର ଇଚ୍ଛା, ଏସବୁ ହେଲେ ମୁଁ ପୁଣି ନିଶ୍ଚୟ ଠିକ୍ ହେଇଯିବି ଆଉ ପଢ଼ିପାରିବି। ଏବେ ତ ପଢ଼ିପାରୁନି, ବହୁତ କଷ୍ଟରେ ଏତିକି କଥା କହୁଛି। ଆଜି ପାଇଁ ଏଠି ରହୁଛି। ନମସ୍କାର, ଜୟ ଜଗନ୍ନାଥ।